ॐ तत्सवितुर्वरं रूपं ज्योतिपरस्य धीमहि यन्न सत्यं दीपयति। ॐ तत्सवितुर्वरं रूपं ज्योतिपरस्य धीमहि यन्न सत्यं दीपयति। ॐ तत्सवितुर्वरं रूपं ज्योतिपरस्य धीमहि यन्न सत्यं दीपयति। ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି, ଆମ ଜୀବନର ଜୀବନ, ଜଗତର ତ୍ରାଣକର୍ତ୍ତା। ହେ ପରମ ପ୍ରେମ, ଏତିକି କର ଯେପରି ତୁମକୁ ନିରନ୍ତର ଆମେ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ପ୍ରାର୍ଥନା କରୁ। ଆମର ସକଳ କର୍ମ ଦିବ୍ୟ ବିଧାନର ତୁମର ଅନୁଗତ ହଉ। ତୁମ ଇଚ୍ଛା ଓ ଆମ ଇଚ୍ଛା ମଧ୍ୟରେ ଯେପରି କୌଣସି ପାର୍ଥକ୍ୟ ନ ରହୁ। ଆମ ମନର ଏହି ଭ୍ରାନ୍ତିମୟ ଚେତନା, ତାହାର ଏଇ ଅଳୀକ ଖିଆଲର ଜଗତ ଭିତରୁ ଆମକୁ ମୁକ୍ତି କର। ଆମର ଚେତନା ତୁମର ସେହି ଅଖଣ୍ଡ ପ୍ରେମ ଚେତନା ସଙ୍ଗେ ଏକୀଭୂତ ହୋଇଯାଉ, କାରଣ ତୁମେ ହିଁ ସେଇ ପରମ ଚେତନା। ହେ ପ୍ରଭୁ, ପରମ ସତ୍ୟ, ଚିରନ୍ତନ ଶାଶ୍ୱତ, Supreme Lord, our Lord, what you want of us, let us be. What you want us to do, let us do. ହେ ପରମ ଶାଶ୍ୱତ, ହେ ପରମ ବିଧାନ, ହେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆପଣଙ୍କର 150ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ ଆପଣଙ୍କୁ ଆମେ ପ୍ରଣିପାତ କରୁଛୁ, ଦଣ୍ଡବତ କରୁଛୁ, ଆପଣଙ୍କ ଚରଣ କମଳରେ ନିବେଦନ କରୁଛୁ ଏହି ଭକ୍ତି ଅର୍ଘ୍ୟ ତବ ଶ୍ରୀଚରଣର ତୃତୀୟ ଭାଗକୁ। O Lord, O our Lord, what you want of us, let us be. What you want us to do, let us do. ପ୍ରଭୁ, ତୁମେ ଯାହା ଚାହିଁଛ ତାହା ହିଁ ଆମକୁ କର। ତୁମେ ଯାହା କରିବା ପାଇଁ ଆମଠୁ ଚାହୁଁଛ, ଆମକୁ ସେପରି କରିବାକୁ ଦିଅ। ପରମ ପ୍ରଭୁ ହେ ପରମ ପ୍ରଭୁ ଶାଶ୍ୱତ ବିଧାନ, ହେ ପରମ ଶାନ୍ତ, ପରମ ସତ୍ୟ, ପରମ ଅଧୀଶ୍ୱର, ପ୍ରଣମ୍ୟ ହେ ପ୍ରଭୁ ଶ୍ରୀ ଅରବିନ୍ଦ, ହେ ଅନନ୍ତ ସତାର। 1872 ତିଥି ଅଗଷ୍ଟ 15, କୋଲକାତା କୋନ ନଗରୀରେ ଥିଲା ସେଦିନ ଉତ୍ସବ ମୁଖର। ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିରେ ଯିଏ ସେ ପରମ ବ୍ରହ୍ମ କୃଷ୍ଣଧନ ସ୍ୱର୍ଣ୍ଣଲତା କୂଳେ ନେଇଛନ୍ତି ଜନ୍ମ, ନେଇଛ ଜନ୍ମ। 1872ରୁ 2022, 150 ବର୍ଷର ଦିବ୍ୟ ଚେତନା ଉଠେଇ ଭାସେ ଏ ନର୍କ ଭୂମି, ମୃତଭୂମି। ଏହି ପୃଥିବୀରେ ଆମେ ଅତି ମାନସର ସୂର୍ଯ୍ୟଧାରା ବୁହାଇ ଦେଇଛ ତୁମେ। ଏ ସଂସାର, ଏ ଶରୀର କରି ସବୁ ତ୍ୟାଗ, ଅତୀତର ଯେତେ ସାଧନା ଯାହା ଥିଲା ଯୋଗ ପରମ ପ୍ରଭୁଙ୍କ ଦିବ୍ୟ ଦୃଷ୍ଟି ନିତ୍ୟ ନୂତନ ଅପେକ୍ଷା କରିଛି ପରା ଦିବ୍ୟ ଜୀବନ। ହେ କୃପାମୟୀ ଦିବ୍ୟ ଜନନୀ, ଆଦି ମାତା ଏ ସୃଷ୍ଟିର, ଚିହ୍ନାଇ ଦେଇଛ ପରମ ପ୍ରଭୁକୁ। ହେ ପ୍ରଭୁ, ହେ ପ୍ରଭୁ, ଆମର ପ୍ରଭୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଶେଷ ଅବତାର। ପୂର୍ଣ୍ଣ ଯୋଗ ସାଧନାରତ ସମର୍ପଣର ଏ ଯୋଗ ଦିବ୍ୟ ଜନନୀଙ୍କ ସ୍ପର୍ଶେ, ପରମ ପ୍ରଭୁଙ୍କ ସ୍ପର୍ଶେ ସବୁ ହିଁ ସମ୍ଭବ। ଅହଙ୍କାରର ରାଜତ୍ୱରେ ହେବ ଅବସାନ, ଚୈତ୍ୟଙ୍କର ଅଭିଷେକ ହେବ ଆୟୋଜନ। ଶୁଭମୟ ସମୟ, ଶୁଭ ସମୟ, ସେ ଦିବ୍ୟ ମିଳନୀ ମୁହୂର୍ତ୍ତ ନିଶ୍ଚୟ ନିଶ୍ଚୟ ଅଛି ରେ ମା, ନିଶ୍ଚୟ ଅଛି ରେ ପ୍ରଭୁ, ହେବେ ଉପଗତ। ତବ ଶ୍ରୀଚରଣରେ ଭକ୍ତି ଅର୍ଘ୍ୟ ଆମର, ତବ ଶ୍ରୀ ଚରଣରେ ଭକ୍ତି ଅର୍ଘ୍ୟ ଆମର, ଗ୍ରହଣ କରିବେ ଆହେ, ଗ୍ରହଣ କରିବେ ଆହେ ପୂର୍ଣ୍ଣ ରୂପାନ୍ତରର ପୂର୍ଣ୍ଣ ଅବତାର ପରମ ପ୍ରଭୁ ଆମର। ହୃଦୟରୁ ଝଙ୍କୃତ ହଉ ସେଇ ଦିବ୍ୟ ଅର୍ଘ୍ୟ ଆମ, ଜନ୍ମ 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 ଧରି ଝରୁଥାଉ ତବ ପାଦ, ଝୁରୁଥାଉ ତବ ପାଦ ପଦ୍ମ। ତୋଳିନିଅ ପ୍ରଭୁ କରି ହସ୍ତ ପ୍ରସାରିତ, କାଳ କାଳ ରହିଥିବୁ ହୋଇ ତୁମ ଲାଗି ତୁମର ଆମେ ସୁତା ସୁତ। ଦିଗ୍ବଳେ ନୂଆ ସୂର୍ଯ୍ୟ ହୁଅନ୍ତୁ ଉଦିତ, ବାରମ୍ବାର ପ୍ରଭୁ ଆମେ କରୁନଥାବତ। ହେ ପ୍ରଭୁ, ଚିରନ୍ତନ ନିତ୍ୟ ବିଧାନ, ଚିରନ୍ତନ ଶାଶ୍ୱତ। ପ୍ରଭୁଙ୍କର 150ତମ ଜନ୍ମ ବାର୍ଷିକୀ ପାଳନର ପ୍ରଥମ 2021 ମସିହାରେ ଯେଉଁ ଆମେ ପାଳନ କରିଥିଲେ, ଅଗଷ୍ଟ ମାସର ଜନ୍ମ ମାସରେ ଆମେ ଦୁଇଟି ଅର୍ଘ୍ୟ ପ୍ରଦାନ କରିଥିଲୁ। ଭକ୍ତି ଅର୍ଘ୍ୟ ତବ ଚରଣର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ, ଅଷ୍ଟ ପାଖୁଡ଼ା ବିଶିଷ୍ଟ, ଅଷ୍ଟ ବନ୍ଦନା ବିଶିଷ୍ଟ ଦୁଇଟି ପୁସ୍ତକ ଆମେ ପ୍ରଦାନ କରିଥିଲୁ ପରମ ପ୍ରଭୁଙ୍କ ଶ୍ରୀଚରଣ କମଳ ତଳେ। ଆଜିର କାର୍ଯ୍ୟକ୍ରମରେ ଆମେ 7 କୋଟି ପାଖୁଡ଼ା ବିଶିଷ୍ଟ ଏକ ପରମ ରହସ୍ୟମୟ ଚିରନ୍ତନ ଶାଶ୍ୱତକ ଲାଗି ଆମେ ପ୍ରଦାନ କରୁଛୁ ଭକ୍ତି ଅର୍ଘ୍ୟ ତବ ଶ୍ରୀଚରଣର ତୃତୀୟ ଭାଗ, ଏକ ସପ୍ତ ପାଖୁଡ଼ା ବିଶିଷ୍ଟ ପୁଷ୍ପର ସାତୋଟି ବନ୍ଦନାକୁ ନେଇ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମର ପରମ ନିୟନ୍ତା ପରମ ପ୍ରଭୁଙ୍କ ଶ୍ରୀଚରଣ କମଳରେ ପୁଣି ନତମସ୍ତକ ଆମର ସମସ୍ତ ଆଜିର ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଓ ଅପାମାନେ, ସମସ୍ତଙ୍କୁ ପ୍ରଭୁଙ୍କ ଶ୍ରୀଚରଣ କମଳକୁ ଟାଣି ଆଣୁଛୁ। ଶ୍ରୀଚରଣ କମଳରେ ଭକ୍ତି ଅର୍ଘ୍ୟ ତବ ଶ୍ରୀଚରଣକୁ ପ୍ରଦାନ କରିବା ଲାଗି ସମସ୍ତଙ୍କ ଚେତନାକୁ ଟାଣି ଆଣୁଛୁ ଏବଂ ସମସ୍ତଙ୍କୁ ଆମେ ବନ୍ଦେ ମାତରମ ଜଣାଉଛୁ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି ସମୟ ନିରବିତ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 501। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଅନୁରୋଧ କରୁଛୁ ଆମର ଅତି ପ୍ରିୟ, ଅତି ପ୍ରିୟ ଭୁବନେଶ୍ୱରରୁ କଲ୍ୟାଣୀ ଅପାଙ୍କୁ। କଲ୍ୟାଣୀ ଅପା।
Sri Aurobindo, Savitri, Book 7, The Book of Yoga, Canto 3, The Entry into the Inner Countries. But she reined back the high passion in her heart. She knew that first she must discover her soul. Only who save themselves can others save. In contrary sense, she faced life's riddling truth. They, carrying the light to suffering men, hurried with eager feet to the outer world. Her eyes were turned towards the eternal source, outstretching her hands to stay the throng, she cried, "O happy company of luminous gods, reveal who know the road that I must tread, for surely that bright quarter is your home, to find the birthplace of the occult fire and the deep mansion of my secret soul. One answered, pointing to a silence dim on a remote extremity of sleep in some far background of the inner world. O Savitri, from thy hidden soul we come. We are the messengers, the occult gods, who help men's rough and heavy ignorant lives to wake to beauty and the wonder of things, touching them with glory and divinity. In evil we light the deathless flame of good and hold the torch of knowledge on ignorant roads. We are thy will and all men's will towards light. O human copy and disguise of God, who seekest the deity, thou keepest hid and livest by the truth thou hast not known. Follow the world's winding highway to its source. There in the silence few have ever reached, thou shalt see the fire burning on the bare stone and the deep cavern of thy secret soul. Then Savitri, following the great winding road, came where it dwindled into a narrow path, trod only by rare wounded pilgrim feet. A few bright forms emerged from unknown depths and looked at her with calm, immortal eyes. There was no sound to break the brooding hush. One felt the silent nearness of the soul. ମା।
ଧନ୍ୟବାଦ ଅପା। Om, our Supreme Lord, take possession of this body, mind, soul and manifest thyself in it. ହେ ପରମ ପ୍ରଭୁ, ହେ ପରମ ପ୍ରଭୁ, ଏହି ଶରୀର, ମନ, ପ୍ରାଣକୁ ତୁମେ ଅଧିକାର କର। ଏଠି ପୂର୍ଣ୍ଣ ଭାବରେ ପ୍ରକାଶ ହୁଅ ପ୍ରଭୁ, ପରିପ୍ରକାଶ ହୁଅ। ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟ ତବ ଶ୍ରୀଚରଣର ତୃତୀୟ ଭାଗକୁ। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଅନୁରୋଧ କରିବା ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ପରମ ପ୍ରଭୁଙ୍କ ଚରଣ କମଳରେ ଏ ନିବେଦିତ ପୁଷ୍ପଟିକୁ ଚାଲ ସମସ୍ତେ ଅର୍ପଣ କରିବା। ଅପର୍ଣ୍ଣା ଅପା ଭୁବନେଶ୍ୱରଙ୍କ ଦ୍ୱାରା ଆମେ ସମସ୍ତ କାର୍ଯ୍ୟକୁ ପରିଚାଳନା କରି ତୃତୀୟ ଭାଗକୁ ଭେଟି ଦିଅନ୍ତୁ। ସମସ୍ତ ପରିଚାଳନା ଦାୟିତ୍ୱ ଆପଣ ନେଇ।
Ma, since the beginning of Earth history, Sri Aurobindo has always presided over the great earthly transformations under one form or another, one name or another. ପୃଥିବୀ ଇତିହାସର ଆରମ୍ଭ କାଳରୁ ହିଁ ଶ୍ରୀ ଅରବିନ୍ଦ ବୃହତ ଯାବତୀୟ ବିଶ୍ୱ ରୂପାନ୍ତରର ପ୍ରକ୍ରିୟା ଉପରେ ଅଧିଷ୍ଠାତା ରୂପେ ଅବସ୍ଥିତ ରହିଛନ୍ତି, କୌଣସି ନା କୌଣସି ରୂପରେ ତଥା କୌଣସି ନା କୌଣସି ନାମରେ ଅବସ୍ଥିତ ରହିଛନ୍ତି। ହେ ଅଜ୍ଞେୟ, ହେ ଅଚିନ୍ତ୍ୟ, ତୁମରି ଆନନ୍ତ୍ୟକୁ ଅଗଣିତ ରୂପ ଭିତରେ ଅଭିବ୍ୟକ୍ତ କରିବାର ଛୋଟିଆ ପ୍ରୟାସକୁ ନେଇ ଆଜି ସନ୍ଧ୍ୟାର ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଏହି କାର୍ଯ୍ୟକ୍ରମ, ଯାହା ତୁମରି ଚେତନାର ଦିଗେ ଆମ ସମସ୍ତଙ୍କୁ ଉନ୍ମୀଳିତ କରାଇ ନେଉ। କେତେ ଅନିର୍ବଚନୀୟ ସେହି ପରମ ବିଶ୍ରାନ୍ତି, ଲଘୁତ୍ୱର ସେହି ମଧୁର ଅନୁଭବ, ଯେତେବେଳେ ନିଜର ଭାବନାରୁ ଆମେ ମୁକ୍ତ ହେଉ, ମୁକ୍ତ ହେଉ ଜୀବନ, ସ୍ୱାସ୍ଥ୍ୟ, ଭୋଗ, ଏପରିକି ଆତ୍ମୋନ୍ନତି ପର୍ଯ୍ୟନ୍ତ ଦୁଶ୍ଚିନ୍ତାରୁ। ଏହି ବିଶ୍ରାନ୍ତି, ଏହି ମୁକ୍ତି ତୁମେ ଆମକୁ ଦେଇଛ। ହେ ପରମ ପ୍ରଭୁ, ଆମ ଜୀବନର ଜୀବନ, ଆମ ଆଲୋକର ଆଲୋକ, ନିରନ୍ତର ଦେଇ ଚାଲିଛ ପ୍ରେମର ଶିକ୍ଷା ଓ ଆମକୁ ଜଣାଇ ଦେଉଛ ଆମ ଅସ୍ତିତ୍ୱର ହେତୁ। ହେ ବିଶ୍ୱମୟ ଜଗଦୀଶ୍ୱର, ତୁମର ଯେଉଁ ଭାସ୍ୱର ମହିମା, ତାହା ସମ୍ମୁଖରେ ଗଭୀର ଭକ୍ତି ଓ ଅଶେଷ କୃତଜ୍ଞତା ନେଇ ସବୁରି ହୃଦୟ ପ୍ରଣତ। ତୁମରି ମଧ୍ୟରେ ପରମା ଶାନ୍ତି, ତୁମରି ମଧ୍ୟରେ ଜୀବନ ଜ୍ୟୋତି, ତୁମରି ଅପାର କରୁଣାକୁ ପାଥେୟ କରି ସନ୍ତୋଷ ଭାଇଙ୍କ ରଚିତ ହେ ବିଶ୍ୱମୟ ଆମ ଘେନ ହେ ଜୁହାର ବନ୍ଦନାଟିଏ ମାମି ଅପାଙ୍କ କଣ୍ଠରୁ।
ହେ ବିଶ୍ୱମୟ ଆମ ଘେନ ହେ ଜୁହାର, ତୁମରି କରୁଣା ଝର ଦିଅ ହେ ଅପାର। ହେ ବିଶ୍ୱମୟ ଆମ ଘେନ ହେ ଜୁହାର, ତୁମରି କରୁଣା।
You at thy lotus feet. Who can understand Sri Aurobindo? He is as vast as universe. The only way to be close to him is to love and serve him. କିଏ ବା ଶ୍ରୀ ଅରବିନ୍ଦଙ୍କୁ ଜାଣିପାରିବ? ସେ ବିଶ୍ୱ ପରି ବିଶାଳ। ଆମେ ତାଙ୍କର ନିକଟବର୍ତ୍ତୀ ହୋଇପାରିବା କେବଳ ତାଙ୍କୁ ଭଲ ପାଇବା ଓ ତାଙ୍କର କାର୍ଯ୍ୟ କରିବା ଦ୍ୱାରା। ହେ ପ୍ରଭୁ, ହେ ଅଚିନ୍ତ୍ୟ ମହିମା, ତୁମରି ଅଗଣିତ ଆନନ୍ତର ଅଂଶୀ ହୋଇ ତୁମରି ସହ ଏକୀଭୂତ ହୋଇଯିବାର ସେଇ ଆନନ୍ଦର ମୁହୂର୍ତ୍ତ ପାଖରେ ଅନ୍ୟ ଅନୁଭବ ସବୁ ସତରେ କେତେ ଫିକା ପଡ଼ିଯାଆନ୍ତି। ପ୍ରଭୁ ହେ, ତୁମ ବିଶାଳ ବ୍ୟାପକତା ଆଗରେ ମୁଁ ବୋଧଟି କେତେ କ୍ଷୁଦ୍ର, କେତେ ତୁଚ୍ଛ। ତଥାପି ତୁମରି କୃପା ପାଇ ସେହି କ୍ଷୁଦ୍ର ଜଳବିନ୍ଦୁଟି ମହାସାଗରର ଏକ ଅଂଶ ହୋଇ ଉଠେ। କ୍ଷୁଦ୍ର ଜୀବଟିଏ ପରମବ୍ରହ୍ମଙ୍କର ଅଂଶ ବୋଲି ଅନୁଭବ କରେ। ସମଗ୍ର ସୃଷ୍ଟି ତାର ସ୍ରଷ୍ଟା ପାଖରେ ବିନମ୍ର ପ୍ରଣତି ଜଣାଏ। ତୁମ କର୍ମରେ ଅଖଣ୍ଡ ଭାବେ ନିଜକୁ ଉତ୍ସର୍ଗ କରି, ନିଜକୁ ଏକାନ୍ତ ଭାବେ ଭୁଲିଯାଇ ଆମେ ଯେପରି ଲାଭ କରୁ ସେଇ ବୃହତ୍ତର ଆଲୋକ ଓ ଶୁଦ୍ଧତର ପ୍ରେମ, ଏହିଭଳି ଅଭୀପ୍ସାଟିଏ ନେଇ ଅରସ୍ମିତା ଅପାଙ୍କ ହୃଦୟରୁ ଏକ ଭକ୍ତିପୂର୍ଣ୍ଣ ସ୍ତୁତି, ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ ଛାର। ଆସନ୍ତୁ ଶୁଣିବା।
ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ ଛାର। ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ ଛାର। ତୁମ ପାଦ ପଦ୍ମ ସେବା ଏକା ଆଶା ମୋର, ମୁଁ ଜୀବ ଛାର। ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ ଛାର। ମୁଁ ତୁମର ସୃଷ୍ଟି ଆଉ ସ୍ରଷ୍ଟା ତୁମେ ମୋର। ତୁମେ ନାଦ ବ୍ରହ୍ମ, ମୁଁ ତୁମର ସୁର। ମୁଁ ତୁମର ସୃଷ୍ଟି ଆଉ ସ୍ରଷ୍ଟା ତୁମେ ମୋର। ତୁମେ ନାଦ ବ୍ରହ୍ମ, ମୁଁ ତୁମର ସୁର। ତୁମେ ପୂର୍ଣ୍ଣ ବର୍ଣ୍ଣମାଳା, ମୁଁ ଏକ ଅକ୍ଷର। ତୁମେ ପୂର୍ଣ୍ଣ ବର୍ଣ୍ଣମାଳା, ମୁଁ ଏକ ଅକ୍ଷର। ମୁଁ ଜୀବ ଛାର। ପ୍ରଭୁ ତୁମେ ପରମ ବ୍ରହ୍ମ, ମୁଁ ଜୀବ ଛାର। ତୁମେ ମହାଶୂନ୍ୟ ହେ ଭକତ ବତ୍ସଳ। ତୁମେ ବିଶାଳ ବାରିଧି, ମୁଁ ଗତି ମୋର, ମୁଁ ଜୀବ ଯାର। ପ୍ରଭୁ ତୁମେ ପରବ୍ରହ୍ମ, ମୁଁ ଜୀବ ଯାର। ତୁମ ପାଦ ପଦ୍ମ ସେବା ଏକା ଆଶା ମୋର, ମୁଁ ଜୀବ ଯାର। ପ୍ରଭୁ ତୁମେ ପରବ୍ରହ୍ମ, ମୁଁ ଜୀବ ଯାର, ମୁଁ ଜୀବ ଯାର, ମୁଁ ଜୀବ ଯାର।
Gratitude at thy lotus feet. What Sri Aurobindo represents in the world's history is not a teaching, not even a revelation. It is a decisive action direct from the Supreme. ବିଶ୍ୱ ଇତିହାସରେ ଶ୍ରୀ ଅରବିନ୍ଦ ଯେଉଁ ସତ୍ୟଟିର ପ୍ରତିନିଧିତ୍ୱ କରୁଛନ୍ତି, ତାହାକୁ ଏକ ଶିକ୍ଷା ବା ଏପରିକି ଏକ ସତ୍ୟୋଦ୍ଘାଟନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ତାହା ହେଉଛି ସର୍ବୋଚ୍ଚ ପରମସତ୍ତାଙ୍କ ପାଖରୁ ସିଧା ପ୍ରେରିତ ହୋଇ ଆସୁଥିବା ଏକ ମୀମାଂସକ କର୍ମଧାରା। ବିଭାଜିତ ଚେତନାରୁ ପରିପୂର୍ଣ୍ଣ ଚେତନା ଯାଏ, ଅହଂ ଭୂମିରୁ ଆତ୍ମଜ୍ଞାନର ଭୂମା ଯାଏ, ଭୂମିକୁ ଭୂମା ସହ ଯୋଡ଼ିବାରେ ଅଭୀପ୍ସା ନେଇ ଯିଏ ଅବତରିତ ହୁଅନ୍ତି ଏଇ ଧରାଧାମକୁ, ସେହି ଯୋଗୀ ଯୋଗେଶ୍ୱର, ସଚ୍ଚିତ୍ ଆନନ୍ଦ ସ୍ୱରୂପ ମହତ୍ତମ ପ୍ରେମର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆସନ୍ତୁ ଶୁଣିବା ରେଣୁଅପାଙ୍କ କଣ୍ଠରୁ, ହେ ଯୋଗୀ ଯୋଗେଶ୍ୱର, ଘେନ ମୋର କୋଟି କୋଟି ନମସ୍କାର।
ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ଘେନ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ଜ୍ୟୋତି ଚିର ଭାସ୍କର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ଜ୍ୟୋତି ଚିର ଭାସ୍କର, ତୁମେ ଆନନ୍ଦ ସାଗର, ତୁମେ ସ୍ୱରୂପ ରୂପାନ୍ତର, ତୁମେ ସ୍ୱରୂପ ରୂପାନ୍ତର। ହେ ଶୁଭ୍ର ପଟାମ୍ବର, ହେ ଶୁଭ୍ର ପଟାମ୍ବର, ହେ ଶୁଭ୍ର ପଟାମ୍ବର, ହେ ଶୁଭ୍ର ପଟାମ୍ବର, ଘେନ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ଆମ ପାଇଁ କଲ କଲ ସାଧନା, ଆମ ପୂର୍ଣ୍ଣତା ପାଇଁ ପ୍ରାର୍ଥନା, ଜଗାଇଲ ସୁପ୍ତ ଚେତନା, ଦୂରୀଭୂତ ଘନ କାଳିମା, ଦୂରୀଭୂତ ଘନ କାଳିମା, ହେ ଜ୍ୟୋତି କଳେବର, ହେ ଜ୍ୟୋତି କଳେବର, ହେ ଜ୍ୟୋତି କଳେବର, ହେ ଜ୍ୟୋତି କଳେବର, ଘେନ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ଘେନ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର, ହେ ଯୋଗୀ ଯୋଗେଶ୍ୱର।
Gratitude at thy lotus feet. We stand in the presence of Him who has sacrificed his physical life in order to help more fully his work of transformation. He is always with us, aware of what we are doing, of all our thoughts, of all our feelings and all our actions. ଆମ୍ଭେମାନେ ଆଜି ତାଙ୍କରି ଉପସ୍ଥିତିର ସମ୍ମୁଖରେ ହିଁ ଦଣ୍ଡାୟମାନ ହୋଇ ରହିଛୁ, ଯିଏ ଆପଣାର ରୂପାନ୍ତର କାର୍ଯ୍ୟଟିରେ ଅଧିକ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ନିମିତ୍ତ ନିଜର ଭୌତିକ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେ ସବୁବେଳେ ଆମ ସହିତ ରହିଛନ୍ତି। ଆମେ ଯାହା କିଛି କରୁଛୁ, ଆମର ସକଳ ଭାବନା, ସକଳ ଅନୁଭୂତି ତଥା ସକଳ କ୍ରିୟା, ସିଏ ସେହି ସବୁ କିଛିକୁ ଅବଶ୍ୟ ଜାଣୁଛନ୍ତି। ହେ ପ୍ରେମର ଦିବ୍ୟ ପ୍ରଭୁ, ସକଳ ବିଶ୍ୱର ବିଶ୍ୱମୋହନ, ଚିରନ୍ତନ ଶିକ୍ଷାଦାତା, ଆମ ଜୀବନକୁ ତୁମେ ହିଁ ଚଳାଇ ନେଉଛ। ଆମ୍ଭେମାନେ କେବଳ ତୁମରି ମଧ୍ୟରେ ଓ ତୁମରି ନିମନ୍ତେ ଜୀବନ ଧାରଣ କରିବାକୁ ଚାହୁଁ। ଆମର ଚେତନାକୁ ରୂପାନ୍ତରିତ କରି ଆଲୋକିତ କର, ପଥ ଦେଖାଇ ନେଇ ଚାଲ। ଆମର ଯେତେ ସାମର୍ଥ୍ୟ ରହିଛି, ପୂର୍ଣ୍ଣ ମାତ୍ରାରେ ତାହା ଯେପରି ଆମେ ପ୍ରୟୋଗ କରିପାରୁ, ଆମର ସମସ୍ତ ଶକ୍ତି ଯେପରି ନିୟୋଗ କରିପାରୁ କେବଳ ତୁମରି ସେବାରେ। ଏହିଭଳି ଏକ ଗଭୀର ଅଭୀପ୍ସା ନେଇ ଆସନ୍ତୁ ଶୁଣିବା କୃତିବାସ ଭାଇଙ୍କ କଣ୍ଠରୁ ସନ୍ତୋଷ ଭାଇଙ୍କ ରଚନା, ହେ ଚିର ଶାଶ୍ୱତ, ହେ ଚିରନ୍ତନ, ହେ ସକଳ ବିଶ୍ୱର ବିଶ୍ୱମୋହନ।
ହେ ଚିର ଶାଶ୍ୱତ, ହେ ଚିରନ୍ତନ।
ଚିର ଶାଶ୍ୱତ, ହେ ଚିରନ୍ତନ, ହେ ସକଳ ବିଶ୍ୱର ବିଶ୍ୱମୋହନ, ହେ ବିଶ୍ୱ ମୋହନ। ରୂପାନ୍ତର କର ଆମ, ରୂପାନ୍ତର କର ଆମ ତନୁ ମନ ପରାଣ, ହେ ଚିରନ୍ତନ, ହେ ଚିରନ୍ତନ। ଦିଅ ଚିର ଶାନ୍ତି ହେ ଚିଦାନନ୍ଦ ସ୍ୱାମୀ, ଦିଅ ଚିର ଶାନ୍ତି ହେ ଚିଦାନନ୍ଦ ସ୍ୱାମୀ, ଅଭୟ ପାଦ ତଳେ ରହୁ ଆମ ମନ, ତବ ଗୁଣ ଗାନେ ବିତୁ ଏ ଜୀବନ, ତବ ଗୁଣ ଗାନେ ବିତୁ ଏ ଜୀବନ, ହଟି ଯାଉ ଆମ ଯେତେ ମାୟା ବନ୍ଧନ, ହେ ଚିରନ୍ତନ, ହେ ଚିର ଶାଶ୍ୱତ, ହେ ଚିରନ୍ତନ, ହେ ଚିରନ୍ତନ। ନୀତି ଦେଖୁଥିବୁ ତବ ସୂକ୍ଷ୍ମ ସ୍ୱରୂପ, ନୀତି ଦେଖୁଥିବୁ ତବ ସୂକ୍ଷ୍ମ ସ୍ୱରୂପ, ଜପୁଥିବୁ ହୃଦେ ସଦା ଶାଶ୍ୱତ ନାମ, ନୀତି ଦେଖୁଥିବୁ ତବ ସୂକ୍ଷ୍ମ ସ୍ୱରୂପ, ଜପୁଥିବୁ ହୃଦେ ସଦା ଶାଶ୍ୱତ ନାମ, ପାପ ପଙ୍କୁ ଆମ୍ଭେ ଉଦ୍ଧାର କର ହେ, ପାପ ପଙ୍କୁ ଆମ୍ଭେ ଉଦ୍ଧାର କର ହେ, ଜରା ରୋଗ ମୃତ୍ୟୁ ପାଶୁ କରି ମୋଚନ, ହେ ଚିରନ୍ତନ, ହେ ଚିର ଶାଶ୍ୱତ, ହେ ଚିରନ୍ତନ, ହେ ସକଳ ବିଶ୍ୱର ବିଶ୍ୱମୋହନ, ବିଶ୍ୱମୋହନ।
ମୋହନ, ରୂପାନ୍ତର କର ଆମ, ରୂପାନ୍ତର କର ଆମ ତନୁ ମନ ପରାଣ, ହେ ଚିରନ୍ତନ, ହେ ଚିରନ୍ତନ, ହେ ଚିରନ୍ତନ, ହେ ଚିରନ୍ତନ, ହେ ଚିରନ୍ତନ।
Gratitude at thy lotus feet. Sri Aurobindo has given us the spiritual teaching which teaches us to come in direct contact with the divine. Shri Aurobindo ଆମକୁ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିଛନ୍ତି, ତାହା ଆମକୁ ଦିବ୍ୟ ପରମସତ୍ତାଙ୍କ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସି ରହିବାକୁ ଶିକ୍ଷା ଦେଇଥାଏ। ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ପ୍ରଭୁଙ୍କ ଅନବଦ୍ୟ ରଚନା। ବିଶ୍ୱରେ ରଚିତ ହୋଇଥିବା ସମଗ୍ର ଆଧ୍ୟାତ୍ମିକ ରଚନାକୁ ଏକାଠି ମିଶାଇ ଦେଲେ ଯାହା ସବୁ ନିର୍ଯାସ ବାହାରେ, ତଥାପି ବି କିଛି ଅବଶିଷ୍ଟ ରହିଯାଏ, ଯାହାକୁ ମିଶାଇ ଏହି କାଳାନ୍ତର ମହାକାବ୍ୟର କଳେବର, ଯେଉଁଠି ଘୃଣା ଲଭେ ପ୍ରେମର ପରଶ, ଯନ୍ତ୍ରଣା ଚାଖେ ଆନନ୍ଦର ସ୍ୱାଦ, ଅନ୍ଧକାର ଅସ୍ତିତ୍ୱ ହରାଏ ଆଲୋକର ଉର୍ଜାରେ, ଆଉ ମୃତ୍ୟୁ ପାଏ ଅମରତ୍ୱର ସନ୍ଧାନ। ସେହି ଅମର ଚିର ଶାଶ୍ୱତ ସାବିତ୍ରୀ ଗାଥାକୁ ହୃଦୟରୁ ପ୍ରଣାମ ଜଣାଇ, ତାରି ଦ୍ୱାରା ପ୍ରେରିତ ହୋଇ ଜୀବନକୁ ନୂଆ କରି ବଞ୍ଚିବାର ଅଭୀପ୍ସାଟିଏ ନେଇ ଆସନ୍ତୁ ଶୁଣିବା ଜ୍ୟୋତ୍ସ୍ନା ଅପାଙ୍କ କଣ୍ଠରୁ ଅମର ସାବିତ୍ରୀ ଗାଥା, କେବେ ଭୁଲିବାନି ତାର କଥା।
ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ।
ପାଏ ଅମୃତ ସନ୍ଧାନ। ଶାଶ୍ୱତ ପ୍ରେମ ନିତ୍ୟ ନୂତନ, ଶାଶ୍ୱତ ପ୍ରେମ ନିତ୍ୟ ନୂତନ, ଶ୍ରୀ ଅରବିନ୍ଦଙ୍କ ଲେଖା ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା। ଦିବ୍ୟ ଜନନୀରେ ଶୁଭ ଆଶିଷରେ ମୃତ୍ୟୁ ହେବ ପରାଜୟ, ଜୀବନର ସବୁ କିଛି ଦେଇ ଦେବା, ବିପଦକୁ ନାହିଁ ଭୟ। ଦିବ୍ୟ ଜନନୀରେ ଶୁଭ ଆଶିଷରେ ମୃତ୍ୟୁ ହେବ ପରାଜୟ, ଜୀବନର ସବୁ କିଛି ଦେଇ ଦେବା, ବିପଦକୁ ନାହିଁ ଭୟ। ତ୍ୟାଗ ସ୍ନେହ ବଳେ ହୋଇ ବଳିଆନ, ତ୍ୟାଗ ସ୍ନେହ ବଳେ ହୋଇ ବଳିଆନ, ନୁଆଇବା ପାଦେ ମଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା। କେହି ଭୁଲିବନି, କେବେ ଭୁଲିବନି, ଆମେ ଭୁଲିବାନି ତାର କଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା, ଅମର ସାବିତ୍ରୀ ଗାଥା।
Gratitude at thy lotus feet. The help of Sri Aurobindo is constant. It is for us to know how to receive it. Shri ଅରବିନ୍ଦଙ୍କର ସହାୟତା ନିରନ୍ତର ଉପଲବ୍ଧ ହେବାରେ ଲାଗିଛି। ତାହାକୁ କିପରି ଗ୍ରହଣ କରାଯାଇପାରିବ, ଆମର ହିଁ ତାହା ଶିକ୍ଷା କରିବା ଉଚିତ। ପ୍ରଭୁ ହେ, ତୁମରି ନାମର ସ୍ମରଣ, ତୁମରି ରୂପର ଦର୍ଶନ ଭିତରେ ଯେଉଁ ଅବିମିଶ୍ର ଆନନ୍ଦ ନିହିତ ହୋଇ ରହିଛି, ସଂସାରରେ ଆଉ କଣ ବା ଅଛି ଯେ ତାର ସମତୁଲ ହୋଇ ଉଠିବ? ତେବେ ଆସନ୍ତୁ, ସେହି ଚିର ପ୍ରଶାନ୍ତ ସୌମ୍ୟ ରୂପକୁ ଦର୍ଶନରେ ଆଣି ଧ୍ୟାନସ୍ଥ ହୋଇ ଉଠିବା ତପସ୍ୱିନୀ ପ୍ରିୟଦର୍ଶିନୀ ଅପାଙ୍କ ବନ୍ଦନାଟି ମାଧ୍ୟମରେ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ।
ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ, ସେ ରୂପ ଧ୍ୟାନରେ ମୋର ଦିନ ଯାଉ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ, ସେ ରୂପ ଧ୍ୟାନରେ ମୋର ଦିନ ଯାଉ। ସେ ପ୍ରଭୁ ହୋଇଣ ତ୍ୟାଗୀ ହେଲେ ସଂସାର ବୈରାଗୀ।
ସେ ପ୍ରଭୁ ହୋଇଣ ତ୍ୟାଗୀ ହେଲେ ସଂସାର ବୈରାଗୀ। ଜାଳିଗଲେ ଜ୍ଞାନ ଦୀପ, ଜାଳିଗଲେ ଜ୍ଞାନ ଦୀପ ଦାଉ ଦାଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ସେ ରୂପ ଧ୍ୟାନରେ ମୋର ଦିନ ଯାଉ ଗୋ। ଅତି ମାନସ ଶକତି ସ୍ୱର୍ଗ ଆଣି ଦେଲେ ପତି। ଅତି ମାନସ ଶକତି ସ୍ୱର୍ଗ ଆଣି ଦେଲେ ପତି। ମାତି ଯାଏ ଧରା ସାରା, ମାତି ଯାଏ ଧରା ସାରା ଚାହୁଁ ଚାହୁଁ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ସେ ରୂପ ଧ୍ୟାନରେ ମୋର ଦିନ ଯାଉ ଗୋ। ଶ୍ରୀମା ଶକତିରେ ଧରି ରଖିବି ସେ ରତ୍ନ ଗୁଡ଼ି। ଶ୍ରୀମା ଶକତିରେ ଧରି ରଖିବି ସେ ରତ୍ନ ଗୁଡ଼ି। ପ୍ରଭୁ ପଦ୍ମ ପାଦେ ମୋର, ପ୍ରଭୁ ପଦ୍ମ ପାଦେ ମୋର ମନ ରହୁ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ସେ ରୂପ ଧ୍ୟାନରେ ମୋର ଦିନ ଯାଉ ଗୋ। ସେ ରୂପ ଧ୍ୟାନରେ ମୋର ଦିନ ଯାଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ଶ୍ରୀ ଅରବିନ୍ଦ ସମ ନାମ ନାହିଁ ଆଉ ଗୋ। ନାହିଁ ଆଉ ଗୋ। ନାହିଁ ଆଉ ଗୋ।
Gratitude at thy lotus feet. Sri Aurobindo's message is an immortal sunlight radiating over the future. Shri ଅରବିନ୍ଦଙ୍କ ବାଣୀ ଏକ ବିନାଶହୀନ ସୂର୍ଯ୍ୟାଲୋକ ରୂପେ ଭବିଷ୍ୟ ଉପରେ ଆଲୋକ ବିକିରଣ କରିବାରେ ଲାଗିଛି। ଜୀବନ ଆଉ ଆବଶ୍ୟକ କରେନି ଯନ୍ତ୍ରଣା ଭିତରେ ରହିବା ପାଇଁ, ଅଜ୍ଞାନ ଭିତରେ ରହିବା ପାଇଁ। ସେ ଆଉ ବାଧ୍ୟ ହୁଏନି ଅନ୍ଧାର ଭିତରେ ରହିବା ପାଇଁ। ଯଦିଓ ସେଇ ବସ୍ତୁବାଦୀ ଜଗତରେ ବଞ୍ଚୁଥାଏ, ମାତ୍ର ଚେତନାର ସେଇ ବିଶାଳତାର ପ୍ରଭାବରେ ସେ ଏକ ମୁକ୍ତ ବିହଙ୍ଗ ପରି କାର୍ଯ୍ୟ କରି ଚାଲେ। ତା ବୁଝାମଣାର ଏଇ ଯେଉଁ ପରିବର୍ତ୍ତନ ତାକୁ ନେଇ ଆସେ ସେଇ ଜାଗାକୁ, ଆଧ୍ୟାତ୍ମିକ ବିବର୍ତ୍ତନବାଦର ଯାହା ଲକ୍ଷ୍ୟ ରହିଛି। ଅନିର୍ବଚନୀୟ ସୌନ୍ଦର୍ଯ୍ୟର ହେ ଜାଗ୍ରତ ସାନ୍ନିଧ୍ୟ, ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ସକଳ ସତ୍ତା ଯେପରି ତୁମରି ଶାଶ୍ୱତ ଉପସ୍ଥିତିକୁ ଉପଲବ୍ଧି କରିପାରୁ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବୃନ୍ଦାବତୀ ଅପାଙ୍କ କଣ୍ଠରୁ ଶିବୋହମ ଶିବୋହମ ସ୍ତୋତ୍ରଟି ଭିତରେ ଆସନ୍ତୁ ଅନୁଭବରେ ଆଣିବା ଜୀବନର ଚିରନ୍ତନ ସତ୍ୟକୁ ଆଉ ଆମ ଅସ୍ତିତ୍ୱର ଯଥାର୍ଥତାକୁ।
ଶିବୋହಂ ଶିବୋହಂ ଶିବ ସ୍ୱରୂପହಂ।
शिवोऽहं शिवोऽहं शिवा स्वरूपहम्। नित्योऽहं शुद्धोऽहं बुद्धोऽहं मुक्तोऽहं। नित्योऽहं शुद्धोऽहं बुद्धोऽहं मुक्तोऽहं। शिवोऽहं शिवोऽहं शिवा स्वरूपहम्। अद्वैतम् आनन्द रूपम् अरूपम्। अद्वैतानन्दं रूपम् अरूपम्। ब्रह्मोऽहं ब्रह्मोऽहं ब्रह्मा स्वरूपहम्। चिदोऽहं चिदोऽहं सच्चिदानन्दहम्। शिवोऽहं शिवोऽहं शिवा स्वरूपहम्। अमर आत्मा सच्चिदानन्द में हूँ। शिवोऽहं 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 शिवोऽहम्। जिसे शास्त्र काटे न अग्नि जलाए, घलाए न पानी न मृत्यु मिटाए। जिसे शास्त्र काटे न अग्नि जलाए, घलाए न पानी न मृत्यु मिटाए। वही आत्मा सच्चिदानंद में हूँ। शिवोऽहं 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 शिवोऽहम्। अमर आत्मा है मरणशील काया, सभी प्राणियों के जो भीतर समाया। अमर आत्मा है मरणशील काया, सभी प्राणियों के जो भीतर समाया। वही आत्मा सच्चिदानंद में हूँ। शिवोऽहं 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 शिवोऽहम्। जो व्यापक है कण कण है वास जिसका, नहीं तीनों कालों में है नाश जिसका।
जिसका वही आत्मा सच्चिदानंद मैं हूँ। शिवोऽहं, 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 शिवोऽहं। हमारा आत्मा सच्चिदानंद मैं हूँ। शिवोऽहं, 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 शिवोऽहं।
Gratitude at thy lotus feet. ତୁମେ ହିଁ ପରମ ଶାନ୍ତି, ଅବିମିଶ୍ର ଆନନ୍ଦ ଓ ପୂର୍ଣ୍ଣ ଆତ୍ମପ୍ରସାଦ। ଆମର ସମଗ୍ର ଆଧାର। ତୁମ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣତ ଅସୀମ କୃତଜ୍ଞତା ସହ ଆମ୍ଭେମାନେ କେବେ ହିଁ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରେମ ଓ ନିର୍ଭରତାରେ ପରିପୂର୍ଣ୍ଣ ଭକ୍ତି ନେଇ ସକଳ ହୃଦୟ ପୁନର୍ବାର ତୁମକୁ ପ୍ରଣତି ଜଣାଇ ଅପେକ୍ଷା କରୁଛି ପୁଣି ଏକ ନୂତନ ଆଶାରେ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆପଣଙ୍କର କାର୍ଯ୍ୟକ୍ରମଟିକୁ ସୁପରିଚାଳନା ଯଥାରୀତି ପରମ ପ୍ରଭୁଙ୍କର ଆଶୀର୍ବାଦ ନେଇ, ମାଙ୍କ ଆଶୀର୍ବାଦ ନେଇ କରିଛନ୍ତି ଏବଂ ଆମ ସମସ୍ତଙ୍କ ହୃଦୟରେ ରେଖାପାତ କରିଛି ସେଇ ଶାଶ୍ୱତଙ୍କର, ସେଇ ଚିରନ୍ତନ ଶାଶ୍ୱତଙ୍କର ଦିବ୍ୟ ଜ୍ୟୋତି ଆମ ହୃଦୟରେ ପ୍ରକାଶିତ ହୋଇଛି। ପରମ ପ୍ରଭୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବା, ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବା ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ପାଇଁ। ଆମେ ପରମ ପ୍ରଭୁଙ୍କୁ କେବେ ହିଁ ଭୁଲିବା ନାହିଁ। ମା ଆମକୁ ଏଇ କଥା ମହାସମାଧିରେ ଲେଖିଛନ୍ତି। ଆପଣ ଆମ ପ୍ରଭୁଙ୍କର ଭୌତିକ ବିଗ୍ରହ ସ୍ୱରୂପ ହୋଇ ଆଜି ପର୍ଯ୍ୟନ୍ତ ଆମ ସାନ୍ନିଧ୍ୟରେ ରହି ଆସିଛନ୍ତି। ଆପଣଙ୍କ ଉଦ୍ଦେଶ୍ୟରେ ଆମର ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଆମ ଲାଗି ଏତେ ସାଧନା କରିଛନ୍ତି, କର୍ମ କରିଛନ୍ତି, ସଂଗ୍ରାମ କରିଛନ୍ତି, ପୀଡ଼ା ଭୋଗ କରିଛନ୍ତି, ଆଶା କରିଛନ୍ତି ଓ ସବୁକିଛି ସହ୍ୟ କରିଛନ୍ତି। ଆପଣ ସମସ୍ତଙ୍କ ପାଇଁ ସଂକଳ୍ପ କରିଛନ୍ତି, ସର୍ବବିଧ ପ୍ରଯତ୍ନ କରିଛନ୍ତି, ସବୁକିଛି ପ୍ରସ୍ତୁତ କରିଛନ୍ତି ଏବଂ ଆମ୍ଭମାନଙ୍କ ଲାଗି ଆଣି ଦେଇଛନ୍ତି ସମସ୍ତ ସାଫଲ୍ୟ। ଆପଣଙ୍କ ନିକଟରେ ମଥାନତ କରି ଆମ୍ଭମାନେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ମୁହୂର୍ତ୍ତକ ଲାଗି ମଧ୍ୟ ଯେପରି ଆମ୍ଭମାନେ କେବେ ହେଲେ ଭୁଲି ନ ଯାଉ ଯେ ଆପଣଙ୍କ ନିକଟରେ ସବୁ କିଛି ଲାଗି ଆମ୍ଭମାନେ କେତେ ଋଣୀ। ପରମ ପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ହେ ପ୍ରଭୁ, ହେ ଚିରନ୍ତନ ଶାଶ୍ୱତ, ଆମକୁ ସଦା ସର୍ବଦା ତୁମ ଚରଣ କମଳରେ ନତମସ୍ତକ କରିଥାଅ ଏବଂ ପରିଚାଳିତ କରୁଥାଅ। ଆମର ପ୍ରତ୍ୟେକ ସତାର, ସକଳ ସତାର ପ୍ରତ୍ୟେକ କୋଷାଣୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଯେଉଁ ଆପଣଙ୍କର ସେଇ କୃପା ବିନ୍ଦୁ, କୃପା ବିନ୍ଦୁ ଦ୍ୱାରା ପରିଚାଳିତ କରୁଥାନ୍ତୁ ଆମ ସମସ୍ତ ସତାର ପ୍ରତି କୋଷାଣକୁ ଆପଣଙ୍କ ଦିଗରେ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମେ ଆପଣ ହୋଇନାହୁଁ, ଯେ ପର୍ଯ୍ୟନ୍ତ ପରମ ସତାରେ ଆମେ ରୂପାନ୍ତରିତ ହୋଇନାହୁଁ। Gratitude at the lotus feet of our Divine Mother and Lord Sri Aurobindo. ଆଜିର କାର୍ଯ୍ୟକ୍ରମରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ ଅପର୍ଣ୍ଣା ଅପାଙ୍କୁ ଅନନ୍ତ କୋଟି ଗ୍ରାଟିଚ୍ୟୁଡ ପ୍ରଦାନ କରାଯାଉଛି, ଆପଣଙ୍କୁ ପ୍ରଦାନ ଦିଆଯାଉଛି ମାଙ୍କ ନାମରେ, ପ୍ରଭୁଙ୍କ ନାମରେ। ଆପଣ ସତତ ଏଇଭଳି ପ୍ରାଣମୁଖର ହୋଇ ଉଠନ୍ତୁ। ପ୍ରଭୁଙ୍କର ବନ୍ଦନାକୁ ବନ୍ଦନା, ଏଇ ଯୋଉ ଭକ୍ତି ଅର୍ଘ୍ୟ ତବ ଶ୍ରୀଚରଣେ କାର୍ଯ୍ୟକ୍ରମକୁ, ଏଇଭଳି ଅନେକ କାର୍ଯ୍ୟକ୍ରମକୁ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପି ଦେବା ପାଇଁ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କରୁଛୁ। କାର୍ଯ୍ୟକ୍ରମ ଓହ ସମସ୍ତଙ୍କ ବନ୍ଦେ ମାତରମ୍।